ମୁଁ ଦମୟନ୍ତୀ ଦାସ, ଡି ମ୍ୟୁଜିକ୍ ଓଡ଼ିଆର ପ୍ରଡ୍ୟୁସର ଅଛି। ଆଉ ମୋର ଆଜି ଏଇ ଗୀତଟି ମା ଆଙ୍କୁଡ଼େଶ୍ୱରୀଙ୍କ ପୀଠରେ ରିଲିଜ୍ ହେଲା ଯେ କି ସାତ ଭଉଣୀରେ ଗୋଟିଏ ରାଣୀ ତୁ ଗୋଟିଏ ରାଣୀ ଗୀତ, ଯେ କି ଶୀତଲ କବି ଗାଇଛନ୍ତି, ଲିରିକ୍ସ ଦେଇଛନ୍ତି ଜିତେନ୍ଦ୍ର ଜେନା ଆଉ ମ୍ୟୁଜିକ୍ ଦେଇଛନ୍ତି ମାନସ। ଆଉ ମୁଁ ଭାବୁଛି ଏଇ ଗୀତଟି ଯେଉଁଟାକି ଆମର ସବୁ ଭକ୍ତମାନେ ଆଉ ସାରା ଓଡ଼ିଶାର ସମସ୍ତଙ୍କ କୋଣ ଅନୁକୋଣରେ ସମସ୍ତଙ୍କ ଘରେ ବାଜିବ ବୋଲି ମୁଁ ଭାବୁଛି। ମାଆଙ୍କର ଆରମ୍ଭରୁ, ଐତିହ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ଯାହା ମାଆଙ୍କରେ ଅଛି ଆମେ ଜାଣିଛୁ, ସେଇ ଗୀତ ଭିତରେ ଆମେ ଦେଇଛୁ, ଲୋକଲୋଚନକୁ ଆଣିଛୁ। ମାଆଙ୍କର ମହିମାଟା କ'ଣ ଆମେ ସେଇଟା ଲୋକଲୋଚନକୁ ଆଣିଛୁ। ଆଉ ଆଗକୁ ଗୀତଟା ବାଜିଲେ ସମସ୍ତଙ୍କ ଏଥିରେ କାନରେ ଶୁଣିବେ, ଜାଣିବେ ସତରେ ମାଆଙ୍କର ମହିମାଟା କ'ଣ, ମାଆଙ୍କର କୃପା ଆଉ ମହିମା କ'ଣ ଅଛି, ମା କ'ଣ କରିଛନ୍ତି, ମା ଆଜି କାହିଁକି ପ୍ରସିଦ୍ଧ ଲାଭ କରିଛନ୍ତି, ଆଉ ମାଆଙ୍କର ପୀଠଟା, ଶକ୍ତିପୀଠଟା କ'ଣ, ସେଇଟା ସମସ୍ତଙ୍କ କାନରେ ବାଜିବ ଆଉ ବାଜିବା ଦରକାର ବୋଲି ମୁଁ ଅନୁଭବ କରିକି ଏ ଗୀତଟିକି ରିଲିଜ୍ କରୁଛି ଆଜି।
ମୁଁ ଶ୍ରୀ କମଳାକାନ୍ତ ନାୟକ, ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ଆଙ୍କୁଡ଼େଶ୍ୱରୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ଼, ବିନାୟକପୁର, ବାସୁଦେବପୁର, ଭଦ୍ରକ।
ଆଜି ଗୀତଟି ଆଜି ଉନ୍ମୋଚନ ହେଲା, କଣ କହିବେ?
ଆଜି ଯେଉଁ ଗୀତଟି ଡି ମ୍ୟୁଜିକ୍ର ପ୍ରଡ୍ୟୁସର ଆମର ଦମୟନ୍ତୀ ଦାସ ଏବଂ ତପନ ସାର୍, ତପନ ବାବୁ, ଏଇ ଯେଉଁ ସାତ ଭଉଣୀରେ ତୁ ଏକା ଏଇ ଯେଉଁ ରିଲିଜ୍ ହେଇଛି, ସେଥିପାଇଁ ପ୍ରଡ୍ୟୁସର ଏବଂ ତପନ ସାର୍ଙ୍କୁ ମୁଁ ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଏତେ ବଡ଼ କାର୍ଯ୍ୟ ହାତକୁ ନେଇଛନ୍ତି ମାଆଙ୍କର ପ୍ରଚାର ପ୍ରସାର ପାଇଁ। ମାଆଙ୍କର ସାତ ଭଉଣୀଙ୍କର ଐତିହ୍ୟକୁ ସେ ବର୍ଣ୍ଣନା କରିଛନ୍ତି ଏବଂ ଲୋକଲୋଚନକୁ ଆଣିଛନ୍ତି। ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ସେ ଆଗକୁ ବଢ଼ନ୍ତୁ, ମାଆଙ୍କର ପ୍ରଚାର ପ୍ରସାରରେ ନିୟୋଜିତ ହୁଅନ୍ତୁ, ମାଆଙ୍କ ସେବାରେ ସବୁବେଳେ ରୁହନ୍ତୁ ଏବଂ ମା ତାଙ୍କୁ କୃପା ଭିକ୍ଷା ଲାଭ କରନ୍ତୁ ଏବଂ ସେ ଆଗକୁ ଯାଆନ୍ତୁ। ଏ ଗ୍ରାମର ନାମ ରଖିବା ସଙ୍ଗେ ସଙ୍ଗେ ବାସୁଦେବପୁର ଅଞ୍ଚଳ ଏବଂ ସମଗ୍ର ଓଡ଼ିଶାରେ ସେ ନାମ କରନ୍ତୁ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଗୀତ ରିଲିଜ୍ କରନ୍ତୁ। ଏତିକି ମାଆଙ୍କ ପାଖରେ ମୁଁ ନିବେଦନ କରିବି। ନିଶ୍ଚିତ ଭାବରେ ଭକ୍ତମାନଙ୍କ ମନ ଛୁଇଁବ। ଭକ୍ତମାନେ ଅନେକ ଗୀତ ଶୁଣିଥିଲେ, ଇଏ ଏକ ନିଆରା ଗୀତ ସାତ ଭଉଣୀରେ ତୁ ଏକା। ସିଏ ବେଢ଼ାରେ ଆଙ୍କୁଡ଼େଶ୍ୱରୀ, ସିଦ୍ଧେଶ୍ୱରୀ, ଏଠି ବାଟମଙ୍ଗଳା, ପିଆଣ ଶୁଣି, ଏମିତି ଭାବରେ ମାଆଙ୍କର ସାତ ଭଉଣୀ ଅଛନ୍ତି। ଏ ସାତ ଭଉଣୀଙ୍କର ଗୀତକୁ ଶୁଣି ନିଶ୍ଚିତ ଭାବରେ ଲୋକମାନେ ଖୁସି ହେବେ, ଭକ୍ତମାନେ ଆନନ୍ଦିତ ହେବେ। ଏଥିପାଇଁ ଭକ୍ତମାନଙ୍କ ସହିତ ସମଗ୍ର ଅଞ୍ଚଳ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।